ଆକାଶଛୁଆଁ ପରିବା ଦର ଚିନ୍ତାରେ ଏବେ ଗ୍ରାହକ। ପୁଣି ବଢ଼ିବାରେ ଲାଗିଛି ପରିବା ଦର। ଗୋଟିଏ ପଟେ ଆଳୁ ପିଆଜ ଦର ବଢ଼ିଥିବା ବେଳେ ପୁଣି ପନିପରିବା ଦର ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ଦୀର୍ଘ ଦିନ ଧରି ପରିବା ଦର ଖସିବାର ନାଁ ଧରୁନି, ଯାହାକି ସାଧାରଣ ଲୋକଟିଏ ପାଇଁ ଚିନ୍ତାର କାରଣ ପାଲଟିଛି। ପରିବା ଦରରେ ଏଭଳି ଅହେତୁକ ବୃଦ୍ଧି ସାଧାରଣ ଖାଉଟିଙ୍କ ପକେଟକୁ ବାଧୁଛି। ତେବେ କେବେ ଦର ଖସିବ ବୋଲି ସମସ୍ତେ ଚାହିଁ ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି ପରିବାର ଦର। ଆଳୁ କେଜିକୁ 35 ଟଙ୍କା, ପିଆଜ 60 ଟଙ୍କା ରହିଛି। ସେହିପରି ବାଇଗଣ 60ରୁ 70 ଟଙ୍କା, କେଉଁ କେଉଁ ଜାଗାରେ ତ 80 ଟଙ୍କା ରହିଛି। ତେବେ କଲରା 50ରୁ 60 ଟଙ୍କା, ବିନ୍ସ କେଜିକୁ 70ରୁ 80 ଟଙ୍କା ରହିଛି। ସେହିଭଳି ମଟର କେଜିକୁ 120ରୁ 140 ଟଙ୍କା ରହିଛି। ବାହାରୁ ପରିବା ଆସୁଥିବାରୁ ଦର ବୃଦ୍ଧି ରହୁଥିବା ବ୍ୟବସାୟୀ କହିଛନ୍ତି। ତେବେ ଖାଲି ପରିବା ଦର ଅଧିକ ନୁହେଁ, ଆମିଷର ମଧ୍ୟ ଦାମ ଅଧିକ ବଢ଼ିଲାଣି। ଅଣ୍ଡା ଗୋଟିଏ 8 ଟଙ୍କା ଥିବାବେଳେ ମାଂସ କିଲୋ ପିଛା 250 ଟଙ୍କା ରହିଛି। ତେବେ ଏପରି ଦରରେ ଅହେତୁକ ବୃଦ୍ଧିକୁ ନେଇ ତୀବ୍ର ଅସନ୍ତୋଷ ଜାରି କରିଛନ୍ତି ଖାଉଟି।